ଆଜି ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ ମ୍ୟାଚ୍ ଆଉ ଏ ମ୍ୟାଚ୍ରେ ସାମାନ୍ୟ ଧରଣର ବର୍ଷାର ଅନୁମାନ କରାଯାଉଛି। ହେଲେ ଏପରି ବର୍ଷା କିଛି ପ୍ରତିବନ୍ଧକ ଆଣି ନପାରେ। ତଥାପି ଗୁଜରାଟରେ ବର୍ଷା ହେବା ସହିତ ଆକାଶ ମେଘୁଆ ରହିପାରେ। ଆଜି ଏବଂ ଆସନ୍ତାକାଲି 2 ଦିନ ପାଇଁ ଗୁଜରାଟ ପାଣିପାଗ କେନ୍ଦ୍ର ଏପରି ପୂର୍ବାନୁମାନ କରିଛି। ଏହା ପରଠୁ 5 ଦିନ ପାଗ ଶୁଖିଲା ରହିବ ବୋଲି କୁହାଯାଉଛି। ତେବେ ଆଜିର ମ୍ୟାଚ୍ ଉପରେ ରହିଛି ପୁରା ବିଶ୍ୱର ନଜର। କିନ୍ତୁ ସାମାନ୍ୟ ବର୍ଷାର ଆଶଙ୍କା ରହିଥିବା ମଧ୍ୟ ଯାହା ସୂଚନା ଦିଆଯାଇଛି ଯେ ସାମାନ୍ୟ ବର୍ଷା ହୋଇପାରେ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଯେ ଏହି ବର୍ଷା ଯାହାକି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଉଛି, ମ୍ୟାଚ୍ରେ ବାଧା ସୃଷ୍ଟି କରିବ କି ନାହିଁ? ତେବେ କେମିତି ରହିବ ଆଜି ଅହମ୍ମଦାବାଦର ପାଣିପାଗ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅହମ୍ମଦାବାଦ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ମ୍ୟାଡାମ ମନୋରମା ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆଜିର ମ୍ୟାଚ୍ ଉପରେ ମ୍ୟାଡାମ ପୁରା ବିଶ୍ୱର ନଜର ରହିଛି। ଭାରତ ପାକିସ୍ତାନ ମ୍ୟାଚ୍ ପାଣିପାଗକୁ ନେଇକି ମ୍ୟାଡାମ କ'ଣ ପ୍ରେଡିକ୍ଟ କରାଯାଉଛି ଯେ ବର୍ଷା ଆଜି ହବ?
ଅହମ୍ମଦାବାଦରେ ଯୋଉ ଖେଳ ହବାର ଅଛି, ମ୍ୟାଚ ୱାର୍ଲଡ କପ୍ ହବାର ଅଛି, ତ କାଲି ବି କୁହାଯାଇଥିଲା, ପରଦିନ ବି କୁହାଯାଇଥିଲା, ସାଉଥ ଗୁଜରାଟ, ସାଉଥ ଅହମ୍ମଦାବାଦରେ ବେଶୀ କରି ବାଦଲ ଆସିପାରେ। କିନ୍ତୁ ନର୍ଥ ଅହମ୍ମଦାବାଦ ଯୋଉଠି ମ୍ୟାଚ ହଉଛି, ସେଠି ମୋଷ୍ଟଲି ବାଦଲ ଥୋଡା ବହୁତ ରହିବ, କିନ୍ତୁ ବର୍ଷା ହବାର ବେଶୀ ସମ୍ଭାବନା ନାହିଁ।
ଆଚ୍ଛା, କେତେ ପରସେଣ୍ଟ ପ୍ରେଡିକ୍ଟ କରାଯାଉଛି ମ୍ୟାଡାମ ବର୍ଷାକୁ ନେଇକି ଯେ ହୁଏତ ବର୍ଷା ହୋଇପାରେ?
ବର୍ଷା ହବାର ନାହିଁ, ଖାଲି ବାଦଲ ଛାଇ ରହିବ। ବାଦଲ ଆସିବ, ବାଦଲ ଯିବ, କିନ୍ତୁ ବର୍ଷା ହବାର ନାହିଁ।
ଓକେ, ସାଉଥ ଅହମ୍ମଦାବାଦରେ ହୋଇପାରେ, କିନ୍ତୁ ମ୍ୟାଡାମ ନର୍ଥ ଅହମ୍ମଦାବାଦ
ସାଉଥ ଅହମ୍ମଦାବାଦରେ ବି ହବାର ଏତେ ଚାନ୍ସ ନାହିଁ, ବହୁତ କମ ଚାନ୍ସ ଅଛି। ମୋଷ୍ଟଲି ଯୋଉ ବର୍ଷା ହବାର ସମ୍ଭାବନା ଅଛି, ସୌରାଷ୍ଟ୍ରରେ କିଛି ଡିଷ୍ଟ୍ରିକ୍ଟରେ ହବାର ସମ୍ଭାବନା ଅଛି। ଗୁଜରାଟ ରିଜିୟନରେ ଯୋଉ ଅହମ୍ମଦାବାଦ ଯୋଉ ଆସୁଛି ଗୁଜରାଟ ରିଜିୟନରେ, ଅହମ୍ମଦାବାଦରେ ବର୍ଷା ହବାର ବେଶୀ ସମ୍ଭାବନା ନାହିଁ। ବାଦଲ ରହିବ, ଆସିବ, ବାଦଲ ଆସିବ, ଯିବ, ଏମିତି ରହିବ। ବର୍ଷା ହବାର ବେଶୀ କିଛି ଆଶଙ୍କା ନାହିଁ।
ଆଜ୍ଞା ମ୍ୟାଡାମ, ଗୋଟେ 2 ଦିନ ପୂର୍ବରୁ ସେଠି ବର୍ଷା ହୋଇଛି କି? କିଛି ବର୍ଷାର ସେମିତି ସମ୍ଭାବନା ଥିଲା କି ମ୍ୟାଡାମ?
ନା, ଅହମ୍ମଦାବାଦରେ ବର୍ଷା ହବାର ସମ୍ଭାବନା ନଥିଲା ଆଉ ହେଇନି ବି ବର୍ଷା। ସୌରାଷ୍ଟ୍ରରେ ସମ୍ଭାବନା ଥିଲା, ସୌରାଷ୍ଟ୍ରରେ ହିଁ ଗୋଟେ ଦିଟା ଜାଗାରେ ହେଇଛି।
ଆଚ୍ଛା, ଆଉ କେତେ ଦିନ ମ୍ୟାଡାମ ବର୍ଷାର ପ୍ରେଡିକ୍ଟ କରାଯାଉଛି ଯେ ମ୍ୟାଚ୍ ଉପରେ ଇମ୍ପାକ୍ଟ କିଛି ପକେଇବ କି? ତାରି ଉପରେ ମଧ୍ୟ ପୁରା ବିଶ୍ୱର ନଜର ଅଟକିଥିଲା। ଆପଣ ମଧ୍ୟ ସୂଚନା ଦେଉଛନ୍ତି ଯେ
ମ୍ୟାଚରେ କିଛି ଇମ୍ପାକ୍ଟ ପଡିବନି, ମ୍ୟାଚ ଠିକ ଠାକରେ ରହିବ। ବର୍ଷାର ସେମିତି କିଛି ଇମ୍ପାକ୍ଟ, କାରଣ ଏଇଟା ବର୍ଷା ଋତୁ ନାହିଁ, ଶୀତ ଋତୁ। ଶୀତ ଋତୁରେ ଯେତେବେଳେ ବର୍ଷା ହୁଏ, ଡ୍ରିଜଲିଂ ବେଳେ ବେଳେ ହୁଏ ଗୁଜରାଟରେ ସ୍ପେସିଆଲି। ଲାଇଟ ରେନ୍, ଡ୍ରିଜଲିଂ ହିଁ ଭଳିଆ ହେଲେ ହୁଏ, ସେଇଟାରେ ବି ଖେଳର କିଛି ଇମ୍ପାକ୍ଟ ଖେଳ ଉପରେ କିଛି ପଡେ ନା।
ଆଚ୍ଛା ମ୍ୟାଡାମ, ଗୋଟେ ବଡ କଥା ହେଉଛି ଯେହେତୁ ବର୍ଷାର ପ୍ରେଡିକ୍ଟ ନାହିଁ, କିନ୍ତୁ ଆପଣ କହୁଛନ୍ତି ଯେ କଳା ବାଦଲ ହୁଏତ ରହିବ।
କଳା ବାଦଲ ନାହିଁ, ବାଦଲ ନର୍ମାଲ ବାଦଲ ରହେ, ହଁ।
ଇଫେକ୍ଟ ମ୍ୟାଡାମ କିଛି ରହିବ କି? ମ୍ୟାଡାମ, ଡ୍ୟୁ ଇଫେକ୍ଟ କିଛି ରହିବ କି?
କଳା ବାଦଲ ନାହିଁ, ଆଜ୍ଞା?
ଡ୍ୟୁ ଇଫେକ୍ଟ କିଛି ରହିବ କି ସନ୍ଧ୍ୟା ସମୟରେ?
ଆଉ ମଏଶ୍ଚର ରହିବ, ହଁ, ମଏଶ୍ଚର ଥିବ। ଡ୍ୟୁ ଫର୍ମେସନ ହବାର ସମ୍ଭାବନା ନାହିଁ। ମଏଶ୍ଚର ଟିକେ ରହିବ, ମଏଶ୍ଚର ସେଇଟା କିଛି ଡ୍ୟୁ ଫର୍ମେସନ ହବନି। ଖାଲି ବାଦଲ ରହିବ। ବାଦଲ ରହିବା ଫଳରେ ହ୍ୟୁମିଡିଟି ଟିକେ ରହିବ, ଡ୍ୟୁ ଫର୍ମେସନ ହବନି।
ଆଚ୍ଛା, ହ୍ୟୁମିଡିଟି ମ୍ୟାଡାମ କେତେ ପରସେଣ୍ଟ ରହିପାରେ? ଅଧିକ ହ୍ୟୁମିଡିଟି ହବ କି ସେଠି ଆଜି ଯେହେତୁ ବାଦଲ ରହିଥିବ?
ନା, ନର୍ମାଲ, ଅଧିକା କିଛି ଏମିତି ହ୍ୟୁମିଡିଟି ହବାର ନାହିଁ। ଓନ୍ଲି କ୍ଲାଉଡ ଆସିବ, କ୍ଲାଉଡ ଯିବ, କ୍ଲାଉଡ ଫର୍ମେସନ ହେଇଯିବ। ଯୋଉ ମଏଶ୍ଚର ରହିବ, ସେଥିରେ କ୍ଲାଉଡ ଫର୍ମେସନ ହେଇଯିବ, କ୍ଲାଉଡ ବି ଚାଲିଯିବ।
ଆଚ୍ଛା ମ୍ୟାଡାମ, ଆଗକୁ କିଛି ସେମିତି ପ୍ରେଡିକ୍ଟ କରାଯାଇଛି କି ବର୍ଷାର? କାରଣ ବିଶ୍ୱର ସବୁଠୁ ବଡ ଷ୍ଟାଡିୟମ, ଏଠି ଫାଇନାଲ ମ୍ୟାଚ୍ ବି ଖେଳାଯିବାର ଅଛି।
ଆଉ ଫାଇନାଲ ମ୍ୟାଚ ଯେତେବେଳେ ଆସିବ ସେତେବେଳେ ଦେଖିବା। ଏବେ ପର୍ଯ୍ୟନ୍ତ ଏବେ କିଛି ବେଶୀ
ଓକେ, କିନ୍ତୁ ମ୍ୟାଡାମ ସବୁଠୁ ବଡ ଆଶ୍ୱସ୍ତିର ଖବର ଯେ ଆଜି ବର୍ଷାର ସମ୍ଭାବନା ନାହିଁ, ଅର୍ଥାତ୍ ପୁରା ମ୍ୟାଚ୍ ଖେଳାଯିବ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଅହମ୍ମଦାବାଦର ପାଣିପାଗ ନିର୍ଦ୍ଦେଶକ ମ୍ୟାଡାମ ଡକ୍ଟର ମନୋରମା ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯେଉଁ ସୂଚନା ମଧ୍ୟ ଦେଉଥିଲେ ଯେ ଆଜି ବର୍ଷାର ସମ୍ଭାବନା ନାହିଁ। ବିଶେଷ କରିକି ଯେଉଁ ସ୍ଥାନରେ ଖେଳ ହେବ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ, ସେଠି ଜମା ବି ବର୍ଷା ହେବନି, କେବଳ ବାଦଲ ରହିବ। ଇଏ ହେଉଛି ସବୁଠୁ ବଡ ଆଶ୍ୱସ୍ତିକର ଖବର।